ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏକ ନୂଆ ଜବ୍ର ଅପଡ଼େଟ୍ଟି ନେଇକି ଆସିଛି। ଜବ୍ଟି ହେଉଛି ଆପଣଙ୍କର ଇରକନ୍ ଇଣ୍ଟରନ୍ୟାସନାଲ୍ କମ୍ପାନୀରେ ନିଯୁକ୍ତି ଏବଂ ଏଥିରେ ଦରମା ଦେଖନ୍ତୁ ବହୁତ ଭଲ ରହିଛି, 36,000 ପର୍ ମନ୍ଥ ରହିଛି ଦରମା ଏବଂ ଏହାର ଶେଷ ତାରିଖ ରହିଛି 18 ଏପ୍ରିଲ। ଏବଂ ଏହାକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଏହାକୁ ଆପଣ ମାଗଣାରେ ନିଜ ଫୋନରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ଶୀଘ୍ର ଆବେଦନ କରନ୍ତୁ ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ପୁରା ଇନଫର୍ମେସନ୍ ଏହି ଭିଡ଼ିଓଟି ମାଧ୍ୟମରେ, କେମିତି ଏହାକୁ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏଜ୍ ଲିମିଟ୍ ଏହାର କ'ଣ ରହିଛି, କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଆସନ୍ତୁ ଜାଣିନେବା ପୁରା ଇନଫର୍ମେସନ୍ ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ଟି ରହିଛି ଆପଣଙ୍କର ଇରକନ୍ ଇଣ୍ଟରନ୍ୟାସନାଲ୍ ଲିମିଟେଡ୍। ଏହି ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କ ପାଇଁ ଜବ୍ର ଭେକେନ୍ସିଟି ଆସିଛି। ଦେଖନ୍ତୁ, next, who can apply? All India candidates ଏହାକୁ ଆବେଦନ କରିପାରିବେ ଏବଂ ଆମ ଓଡ଼ିଶାର ବି ସମସ୍ତ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, gender, both male and female, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର ଏଥିରେ ଅଛି 74ଟି ପୋଷ୍ଟ ଆପଣଙ୍କର ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର କେମିତି ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରହିଛି। ବାଇ ମେଲ୍ ଦ୍ୱାରା ହିଁ ଏହାକୁ ଆପଣ ଆବେଦନ କରିପାରିବେ ଏବଂ ଏହାର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଶେଷ ତାରିଖ ରହିଛି 18 ଏପ୍ରିଲ 2021। ତେଣୁ ଫ୍ରେଣ୍ଡସ୍, ଜଲ୍ଦି କରନ୍ତୁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି ଆପଣଙ୍କର ନୋ ଫିଜ୍ ଫର୍ ଅଲ୍। ସମସ୍ତ ପ୍ରାର୍ଥୀ ଏହାକୁ ମାଗଣାରେ ହିଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହାର ଏଜ୍ ଲିମିଟ୍ କେମିତି ରହିଛି। ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟି ରହିଛି 1 ମାର୍ଚ୍ଚ 2021 ସୁଦ୍ଧା ଯେମିତି କ୍ୟାଣ୍ଡିଡେଟ୍ର 21 ବର୍ଷ ହୋଇଯାଇଥିବ ମିନିମମ୍ ଏଜ୍ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 30 ଇୟର୍ସ ଏବଂ ଏଜ୍ ରିଲାକ୍ସେସନ୍ ରହିଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏବଂ ଦେଖନ୍ତୁ, ସେହିପରି ସାଲାରୀ ଡିଟେଲ୍ସ ଏହାର କେମିତି ରହିଛି। ସାଲାରୀ ଆପଣଙ୍କର 36,000 ରହିଛି ପର୍ ମନ୍ଥ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା। ପ୍ରଥମରେ ଦେଖନ୍ତୁ, ୱାର୍କ ଇଞ୍ଜିନିୟର ବା ସିଭିଲ୍ ଇଞ୍ଜିନିୟରମାନଙ୍କ ପାଇଁ 60 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଦେଖନ୍ତୁ, ଜେନେରାଲ 27ଟି ପୋଷ୍ଟ, ଓବିସିରେ 16 ଗୋଟି ପୋଷ୍ଟର ଭେକେନ୍ସି ରହିଛି, ଏସ୍ସିରେ 8ଟି ପୋଷ୍ଟ ଏବଂ ଏସ୍ଟିରେ 4 ଗୋଟି ପୋଷ୍ଟ ଏବଂ EWS ମାନଙ୍କ ପାଇଁ 5 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର 60ଟି ପୋଷ୍ଟର ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଦ୍ୱିତୀୟରେ ଆପଣଙ୍କର ରହିଛି ୱାର୍କ ଇଞ୍ଜିନିୟର ବା SNT ମାନଙ୍କ ପାଇଁ 14 ଗୋଟି ପୋଷ୍ଟର ଭେକେନ୍ସି ରହିଛି। UR ମାନଙ୍କ ପାଇଁ 8 ଗୋଟି, OBC ମାନଙ୍କ ପାଇଁ 3ଗୋଟି, SC ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ଗୋଟିଏ ଏବଂ EWS ମାନଙ୍କ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର 70ଟି ପୋଷ୍ଟର ଭେକେନ୍ସି ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହିସବୁ ଭେକେନ୍ସି ଆପଣଙ୍କର କେଉଁଠି ପୋଷ୍ଟିଂ ରହିବ। ଦେଖନ୍ତୁ, ପୋଷ୍ଟିଂଟି ଆପଣଙ୍କର ରହିବ ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ରାଜସ୍ଥାନ, ବିହାର, ସିକିମ, ଜାମ୍ମୁ ଆଣ୍ଡ କାଶ୍ମୀର, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତ୍ରିପୁରା, ଗୁଜୁରାଟ ଏବଂ ଓଡ଼ିଶା। ଏହିସବୁ ଜାଗାମାନଙ୍କରେ ଆପଣଙ୍କର ପୋଷ୍ଟିଂଟି ରହିବ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି। ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର through written exam and or interview shortlisted candidates। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ଟି ରିଟିନ୍ ଏକ୍ଜାମ୍ ମାଧ୍ୟମରେ ହେବ ବା ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହେବ ଏବଂ ଏସବୁ ଆପଣଙ୍କର ସର୍ଟଲିଷ୍ଟ ପ୍ରଥମେ ରହିବ, ତାପରେ ଯାଇକି ଆପଣଙ୍କର ସିଲେକ୍ସନ୍ ହେବ। ସେହିପରି ନେକ୍ସଟ ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍ ରହିଛି ଆପଣଙ୍କର। Candidates should be in sound health and free from colour blindness. No relaxation in health standards will be allowed. ଏହି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍ ଆପଣଙ୍କର ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ହେଲା full time graduate degree with not less than 60% marks from recognized institute ବା university approved by UGC AICTE in any of the following। ଦେଖନ୍ତୁ, ଆପଣଙ୍କର 60% ମାର୍କ ଆପଣଙ୍କର ଗ୍ରାଜୁଏସନରେ ରହିଥିବା ଦରକାର ଏବଂ ତାକୁ ଯେମିତି UGC conduct କରୁଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, କ'ଣ ସବୁ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ, ସେମାନେ ଏହି ଭ୍ୟାକେନ୍ସି ପାଇଁ ଏଲିଜିବୁଲ୍ ହୋଇପାରିବେ। Electronics engineering, electrical and electronics engineering, electronics and communication engineering, electronics and instrumentation engineering। ସେହିପରି ସିକ୍ସରେ ରହିଛି ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ ଇଞ୍ଜିନିୟରିଂ।
ଲାଷ୍ଟ ରହିଛି କମ୍ପ୍ୟୁଟର ସାଇନ୍ସ। ଯେଉଁମାନେ ଏହିସବୁ କ୍ୱାଲିଫିକେସନ୍ କରିଥିବେ, ସେଇମାନେ ହିଁ ଏହି ଭେକେନ୍ସି ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା କ'ଣ ସବୁ ଡକୁମେଣ୍ଟ ଲାଗିବ, କ'ଣ ସବୁ ଡକୁମେଣ୍ଟ ଆପଣ ଆଟାଚ୍ କରିବେ। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର a scanned copy of latest passport size coloured photograph and signature in JPG format of 100 KB। ଆପଣଙ୍କର latest passport size photograph, colour photograph ଦରକାର, ତା ସହିତ ସେଥିରେ ସିଗ୍ନେଚର୍ ରହିଥିବ ଏବଂ ସେଇଟା 100 KB ମଧ୍ୟରେ ରହିଥିବା ଦରକାର। ସେକେଣ୍ଡରେ ରହୁଛି ଦେଖନ୍ତୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ସେଇଟା ଯେମିତି ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଥିବ ଏବଂ ଦେଖନ୍ତୁ, present as well as previous employment indicating start date, end date, designation, pay scale, announcement and area of experience, ଏହିସବୁ ରହିଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର date of birth certificate, class 10ର passing ସାର୍ଟିଫିକେଟ୍ର proof ଦରକାର। ଫୋର୍ଥରେ ରହିଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣ EWSର ହେଇଥିବେ ଏବଂ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ର ଦରକାର, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ଦେଇଥିବେ। ଏବଂ ଫିଫ୍ଥରେ ରହିଛି ଆପଣଙ୍କର qualification degree certificate and final marksheet or for calculation of percentage in qualifying degree। ଆପଣ ଯେଉଁ ଡିଗ୍ରୀରେ କ୍ୱାଲିଫାଏ କରିଥିବେ ଇଞ୍ଜିନିୟରିଂରେ, ତା'ର ଡିଗ୍ରୀ ସାର୍ଟିଫିକେଟ୍ ଏବଂ ଯଦି ଆପଣ 60% ଏବଭ୍ ମାର୍କ ରଖିଥିବେ, ତା'ର ସାର୍ଟିଫିକେଟ୍ ଆପଣ ସେଠି ରଖିଥିବେ, ଦେଇଥିବେ। ଏବଂ କେଉଁ ଆଡ୍ରେସ୍ରେ ଆପଣ ସେଇ ଫର୍ମଟିକୁ ଫିଲ୍ଅପ୍ କରିକି ପଠାଇବେ, ଦେଖନ୍ତୁ, ଆଡ୍ରେସ୍ଟି ରହୁଛି ଆପଣଙ୍କର DGM HRM, Ircon International Limited, C4, District Centre, Saket, New Delhi। Pin ନମ୍ବରଟା ଦେଖନ୍ତୁ 110017। ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ। ଏବଂ ଦେଖନ୍ତୁ, ଏହି ଭେକେନ୍ସି ବିଷୟରେ ଆପଣ କେଉଁ ୱେବସାଇଟ୍ରେ ଜାଣିପାରିବେ ସବୁକିଛି। ଦେଖନ୍ତୁ, ୱେବସାଇଟ୍ଟା ହେଲା ଆପଣଙ୍କର www.ircon.organization। ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଏହା ବିଷୟରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ବା କ୍ୱେରି ରହୁଛି, ତାହେଲେ ଆପଣ ତାଙ୍କୁ ମେଲ୍ କରିପାରିବେ। ମେଲ୍ ଆଡ୍ରେସଟା ଦେଖନ୍ତୁ, requirement@ircon.organization, ବା ତାଙ୍କୁ କଲ୍ କରିପାରିବେ। ତାଙ୍କର ଲ୍ୟାଣ୍ଡଲାଇନ୍ ନମ୍ବରଟା ରହୁଛି 01126545569। ଏହି ନମ୍ବରରେ ତାଙ୍କ ସହିତ କଣ୍ଟାକ୍ଟ କରିକି ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଇରକନ୍ ଅର୍ଗାନାଇଜେସନ୍ ତରଫରୁ ଆସିଥିବା ଜବ୍ସର ଅପଡ଼େଟ୍। ଯଦି ଆପଣ ଏହିପରି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।